ମୋ ଟିକି ପାଇଁ ମୋତେ ଆଜି ପୁଣି ଲଢ଼ିବାକୁ ପଡ଼ିବ। ତା ମା ଚାଲିଗଲା ପରଠାରୁ ମୁଁ ତାକୁ କୌଣସି ଜିନିଷର ଅଭାବ ଅନୁଭବ କରିବାକୁ ଦେଇନି, ଆଉ ଆଜି ବି ଦେବିନି।
ଟିକି ନିଦରୁ ଉଠି କହିଲା,
ବାପା, ଆଜି ଆମେ ସକାଳେ କ'ଣ ଖାଇବା? ମୋ ପେଟ ଭିତରେ ମୂଷା ଦୌଡ଼ୁଛନ୍ତି।
ମୋ ସୁନା ମା, ତୋ ଆଖି ବୁଜି 10 ଗଣିବା ପୂର୍ବରୁ ତୋ ବାପା ତୋ ପାଇଁ ଜଙ୍ଗଲର ସବୁଠୁ ମିଠା ଫଳ ନେଇ ଆସିବ। ତୁ ବାସ୍ ଆମ କୁଡ଼ିଆରେ ବସିଥା, ମୁଁ ଏଇ ଗଲି ଆଉ ତୋ ପାଇଁ ଖାଦ୍ୟ ଆଣି ଆସିଲି। ତୋଫାନ ଖାଦ୍ୟ ଖୋଜିବାକୁ ଉଡ଼ି ଯାଉଥିବା ସମୟରେ କାଳୁ କାଉ ତାକୁ ଅଟକେଇ କହିଲା, ଆରେ ଓ ଟିକି ବାପା, କୁଆଡ଼େ ଏତେ ସକାଳୁ ଦୌଡ଼ୁଛୁ? ସ୍ତ୍ରୀ ନାହିଁ, ଛୁଆକୁ ସମ୍ଭାଳିବା ତୋ ଦ୍ୱାରା ନୁହେଁ। ଏକାକୀ ବାପା ହେଇ ନାଟକ କରନା। ଛୁଆକୁ କୌଣସି ଅନାଥ ଆଶ୍ରମରେ ଛାଡ଼ି ଦଉନୁ। କାହିଁ ତାକୁ ହଇରାଣ କରୁଛୁ, ଭୋକ ଉପାସରେ ରଖୁଛୁ? ତୋଫାନ ରାଗି ଯାଇ କହିଲା,
କାଳୁ ଭାଇ, ମୋ ଝିଅ ମୋର ଶକ୍ତି, ମୋର ଦୁର୍ବଳତା ନୁହେଁ। ମୁଁ ଜୀବିତ ଥିବା ଯାଏଁ ମୋ ଟିକି କାହା ଆଗରେ ହାତ ପାତିବନି। ତା ବାପା ତା ପାଇଁ ସବୁ କିଛି କରିବ।
ହଉ ହଉ, ତୁ ଯା। ଆଜିକାଲି ଭଲ କହିଲେ ଖରାପ। ଛୁଆଟାକୁ ଖାଇବାକୁ ଦେଇପାରୁନି, କହିଲା ନା କ'ଣ ବାପା। କାଉଠାରୁ ଏମିତି କଥା ଶୁଣି ତୋଫାନ ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା ଝିଅ ପାଇଁ ଖାଦ୍ୟ ଖୋଜିବାକୁ। ତୋଫାନ ପ୍ରଖର ଖରାରେ ସୁନ୍ଦର ଫଳ ଆଣିବାକୁ ଯେଉଁ ଗଛକୁ ଯାଉଥିଲା, ସେଠି ଅନ୍ୟ ଚଢ଼େଇମାନେ ଗାଳି କରି ତଡ଼ି ଦେଉଥିଲେ। କିଛି ଚଢ଼େଇ ବି ତାକୁ ମାରିବା ପାଇଁ ତା ପଛରେ ଗୋଡ଼ାଉଥିଲେ। ତୋଫାନ ଚଢ଼େଇ ସେସବୁକୁ ଖାତିର ନ କରି ଖାଦ୍ୟ ଖୋଜିବାରେ ଲାଗି ପଡ଼ିଥାଏ।
ଏତେ ବଡ଼ ବଗିଚା, କିନ୍ତୁ ମୋ ଛୋଟ ଝିଅ ପାଇଁ ଗୋଟିଏ ମିଠା ଫଳ ମିଳିବା ବି କଷ୍ଟ। ଏ ବଡ଼ ଚଢ଼େଇମାନେ ଛୋଟ ଚଢ଼େଇଙ୍କୁ ଜିଇଁବାକୁ ଦିଅନ୍ତି ନାହିଁ।
ତୋଫାନ ବହୁତ କଷ୍ଟରେ ଗୋଟିଏ ପାଚିଲା ଆମ୍ବ ଖୋଜି ପାଇଲା। ଏଇଟା ମୋ ଟିକିକୁ ବହୁତ ପସନ୍ଦ ଆସିବ। ସେ ଖାଇଲେ ତା ଆଖିର ଖୁସି ମୋର ସବୁ ଥକାପଣକୁ ଦୂର କରିଦେବ। କାଳୁ କାଉ ଯେମିତି ତୋଫାନ ଚଢ଼େଇ ପାଖରେ ଆମ୍ବଟିକୁ ଦେଖିଛି, ସେ ସେଠାରେ ପହଞ୍ଚି ରଡ଼ି ଛାଡ଼ି କହିଲା, ଚୋର, ଚୋର, କିଏ ଅଛ? ଶୀଘ୍ର ଏଠାକୁ ଆସ। ଏ ତୋଫାନ ଚଢ଼େଇ ଆମ୍ବ ଚୋରି କରି ନେଇଯାଉଛି। ଏହି କଥା ଶୁଣି ବଗିଚାର ରକ୍ଷକ ଚିଲ ସେଠାକୁ ଆସିଯାଏ। କାଳୁ କାଉ ଚିଲକୁ ଦେଖି କହିଲା, ମାଲିକ, ଦେଖନ୍ତୁ, ଏ ତୋଫାନ ଚଢ଼େଇ ଆପଣଙ୍କ ବଗିଚାର ସବୁଠୁ ବଢ଼ିଆ ଆମ୍ବ ଚୋରି କରି ନେଉଛି। ଏହାକୁ ଶାସ୍ତି ଦିଅନ୍ତୁ, ଯେମିତି ଭବିଷ୍ୟତରେ ଏମିତି କାମ ଆଉ କେବେ ବି କରିବନି। ତୋଫାନ ଡରିଯାଇ ନେହୁରା ହେଇ କହିଲା,
ନା ନା, ମୁଁ ଚୋର ନୁହେଁ। ମୋ ଛୋଟ ଝିଅ ଘରେ ଭୋକିଲା ଅଛି। ମୁଁ ଗଛ ତଳେ ପଡ଼ିଥିବା ଫଳଟିକୁ ହିଁ ଉଠାଇଛି। ମୋତେ କ୍ଷମା କରିଦିଅନ୍ତୁ।
ଚିଲ ଗମ୍ଭୀର ସ୍ୱରରେ କହିଲା,
ଏଠାରୁ ଚାଲିଯା, ନଚେତ ତତେ ଆଜି ବନ୍ଦୀ କରିଦେବି। ଚୁପଚାପ ସେ ଆମ୍ବ ସେଠି ଥୋଇ ଚାଲିଯା, ନହେଲେ ତୋ ଅବସ୍ଥା ଖରାପ କରିଦେବି।
ତୋଫାନ ମନ ଦୁଃଖରେ ସେ ଆମ୍ବଟିକୁ ସେଠାରେ ଥୋଇ ଉଡ଼ି ଉଡ଼ି ଚାଲିଗଲା। ତୋଫାନ ଜଙ୍ଗଲର ସବୁଆଡ଼େ ବୁଲି ବୁଲି ଖୋଜିଲା, ହେଲେ ସେ କିଛି ବି ପାଇଲାନି। ସନ୍ଧ୍ୟା ହେବାରୁ ସେ ତା ଘରକୁ କ୍ଳାନ୍ତ ଓ ଖାଲି ହାତରେ ଫେରିଲା।
ବାପା, ଆସିଗଲ? ମୋ ପାଇଁ କ'ଣ ଆଣିଛ?
ତୋଫାନ ଆଖିରୁ ଲୁହ ଲୁଚାଇ କହିଲା,
ମୋ ମା, ଆଜି ବାପାକୁ କିଛି ମିଳିଲାନି। ଆଜି ବଗିଚାରେ ବହୁତ ଭିଡ଼ ଥିଲା ତ ସେଥିପାଇଁ ମୁଁ କିଛି ପାଇଲିନି।
କିଛି କଥା ନାହିଁ ବାପା, ତୁମେ ଆସିଗଲ ନା, ମୋ ପେଟ ପୁରିଗଲା। ମୋତେ ଫଳ ଦରକାର ନାହିଁ, ବାସ୍ ତମେ ମୋ ପାଖରେ ଥାଅ, ମୋର ସେତିକି ହିଁ ଯଥେଷ୍ଟ। ମୋର ସବୁ ଭୋକ ମରିଗଲା।
ତୋଫାନ ମନେ ମନେ କହିଲା,
ନା, ମୁଁ ହାରିବିନି। କାଲି ସକାଳେ ମୁଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯିବି, ମୋ ଝିଅ ପାଇଁ ଖାଇବାକୁ ଆଣିବି। ତାକୁ କେବେ ବି ମୁଁ ଭୋକିଲା ରଖିପାରିବିନି।
ସେଦିନ ରାତିରେ ଆକାଶ ଗୁମୁଟିଆ ପବନ ବହିବା ସହ କଳା ବାଦଲ ଘୋଡ଼େଇ ହେଇଗଲା। କିଛି ସମୟ ଭିତରେ ବର୍ଷା ପବନ ସହ ପ୍ରଖର ବିଜୁଳି ମାରିଲା। ସେହି ପବନରେ ତୋଫାନ ଚଢ଼େଇର ଘର ଦୋହଲିବାକୁ ଲାଗିଲା। ଟିକି ଡରିଯାଇ କାନ୍ଦି କାନ୍ଦି କହିଲା,
ବାପା, ମୋତେ ବହୁତ ଡର ଲାଗୁଛି। ଗଛଟା ପୁରା ହଲୁଛି, ଆମ ଘର ଭାଙ୍ଗିଯିବ। ବାପା, ତମେ କିଛି କର।
ଡର ନା ମୋ ସୁନା, ଯୋଉ ପର୍ଯ୍ୟନ୍ତ ବାପା ବଞ୍ଚିଛି ଏ ବର୍ଷା କି ଝଡ଼ ତୋର କିଛି କ୍ଷତି କରିପାରିବନି। ତୋ ବାପା ଅଛି ନା, ତୁ ଡର ନା ମା।
ପ୍ରବଳ ପବନରେ ତୋଫାନ ଚଢ଼େଇର ଘର ଛାତ ଉଡ଼ିଯାଏ। ତୋଫାନ ନିଜ ଡେଣା ମେଲାଇ ବର୍ଷା ଠୋପାରୁ ଝିଅକୁ ବଞ୍ଚାଏ। ସେ ନିଜେ ଓଦା ହୁଏ, କିନ୍ତୁ ଝିଅ ଉପରେ ଗୋଟିଏ ଟୋପାଏ ବି ପାଣି ପଡ଼ିବାକୁ ଦିଏନି। ପରଦିନ ସକାଳ ହେଲା। ଜଙ୍ଗଲର ସବୁଆଡ଼େ ପାଣି ହେଇଯାଇଥିଲା ଏବଂ ଗଛର ଭଙ୍ଗା ଡାଳ ପଡ଼ିଥିଲା। ଆଉ ସେପଟେ ତୋଫାନ ଚଢ଼େଇର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ତୋଫାନ ଶୀତରେ ଥରି ମଧ୍ୟ ଟିକି ଚଢ଼େଇକୁ ତା ଡେଣା ମେଲାଇ ସୁରକ୍ଷିତ ରଖିଥିଲା।
ବାପା, ତୁମେ ପୁରା ଭିଜି ଯାଇଛ, ତୁମକୁ ଶୀତ ଲାଗୁନି? ଆମ ଘର କୁଆଡ଼େ ଗଲା ବାପା?
ଘର ତ ପୁଣି ତିଆରି ହେଇଯିବ ମା। ତୁ ସୁରକ୍ଷିତ ଅଛୁ, ସେତିକି ମୋ ପାଇଁ ଯଥେଷ୍ଟ। ଚାଲ, ଆମେ ଆଜି ନୂଆ ଘର ବନେଇବା।
ତୋଫାନ ନୂଆ ଘର ପାଇଁ କାଠି ଏବଂ ଶୁଖିଲା ପତ୍ର ସଂଗ୍ରହ କରୁଥିବା ସମୟରେ କାଳୁ କାଉ ତା ପାଖରେ ଆସି ପହଞ୍ଚି କହିଲା, ତୋଫାନ, ମୁଁ ଶୁଣିଲି ତୋ ଘର ଭାଙ୍ଗି ଯାଇଛି। ମୋ ପାଖରେ ଗୋଟେ ପୁରୁଣା ମଜବୁତ ଘର ଅଛି, ମୁଁ ତୋତେ ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ ସର୍ତ୍ତ କାଳୁ ଭାଇ?
ତୋତେ ସାରା ଦିନ ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ, ଆଉ ତୋ ଝିଅ ମୋ ଘର ସଫା କରିବ। ମୋ ଝିଅ କାହାର ଚାକର ନୁହେଁ। ମୋ କଠିନ ପରିଶ୍ରମ କରି ନିଜେ ନୂଆ ଘର ବନେଇ ପାରିବି, କିନ୍ତୁ କାହା ଆଗରେ ମୁଣ୍ଡ ନୁଆଇବିନି। କହିଲେ ନା କ'ଣ ମୋ ଝିଅ ଯାଇ ତୋ ଘର କାମ କରିବ?
ଯାଉଛୁ ନା ନାଇଁ ଦେଖିବୁ ଏବେ।
ସେ ଏହି କଥା କହି ସେଠାରୁ ଉଡ଼ି ଅନ୍ୟ ସ୍ଥାନକୁ ଚାଲିଗଲା। ତୋଫାନ ଚଢ଼େଇ ତା ଘର ପାଇଁ କାଠି କୁଟା ଗୋଟେଇବା ଦୂରରେ ଥାଇ ବୁଢ଼ୀ ସାରି ମାଉସୀ ସବୁ ଦେଖୁଥିଲା। ସେ ତୋଫାନ ପାଖକୁ ଆସି କହିଲା,
ତୋଫାନ ପୁଅ, ତୁ ଏତେ କଷ୍ଟ କାହିଁକି କରୁଛୁ? ସକାଳୁ ଦେଖୁଛି ତୁ କିଛି ଖାଇନୁ।
ମାଉସୀ, ମୋ ଟିକି ପାଇଁ ସୁରକ୍ଷିତ ଘର ଦରକାର। ଝଡ଼ରେ ଆମ ଘର ଭାଙ୍ଗିଗଲା, ମୁଁ ଥକି ପାରିବିନି। ମୋ ଟିକି ପାଇଁ ଗୋଟେ ନୂଆ ଘର କରିବାର ଅଛି ନା।
ତୋ ଭଳି ବାପା ଆଜିକାଲି ଦୁନିଆରେ ଦେଖିବାକୁ ମିଳୁନାହାନ୍ତି। ନେ, ଏ ମିଠା ଫଳ ତକ ଧର। ପ୍ରଥମେ ଟିକିକି ଖୁଆ, ଆଉ ତୋ ଘର ବନେଇବାରେ ମୁଁ ତତେ ସାହାଯ୍ୟ କରିବି। ତୁ କିଛି ଚିନ୍ତା କରନା, ତୋ ପାଖରେ ତୋ ସାରି ମାଉସୀ ଅଛି।
ତୋଫାନ ଟିକି ପାଖକୁ ଯାଇ ଦେଖେ ତ ଟିକି ଜ୍ୱରରେ ଆକ୍ରାନ୍ତ ହୋଇ ଥରୁଛି। ଟିକି କାନ୍ଦି କାନ୍ଦି କହିଲା,
ବାପା, ମୋ ମୁଣ୍ଡ ବିନ୍ଧୁଛି, ମୋତେ ବହୁତ ଶୀତ ଲାଗୁଛି ବାପା।
ବୃଷ୍ଟି ପାଣିରେ ଭିଜିଯିବାରୁ ଏମିତି ହେଲା। ମୁଁ ଏବେ କ'ଣ କରିବି? ରାତି ହେଇଗଲାଣି। ମୋ ମା, ତୁ ଧୈର୍ଯ୍ୟ ଧର।
କଳା ଅନ୍ଧକାର ପାହାଡ଼ି ଅଞ୍ଚଳ ଏବଂ ପବନକୁ ଖାତିର ନ କରି ତୋଫାନ ବୈଦ୍ୟ ପାଖରୁ ଯାଇ ଔଷଧୀୟ ପତ୍ର ଆଣି ଆସିଲା। ତୋଫାନ ଔଷଧୀୟ ପତ୍ରର ରସ ବାହାର କରି ଟିକିକୁ ପିଆଇଲା। ସାରା ରାତି ସେ ଅନିଦ୍ରା ରହି ଝିଅର ମୁଣ୍ଡରେ ଓଦା ପତ୍ର ରଖି ସେବା କଲା। ତୋଫାନ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରି କହିଲା,
ହେ ଭଗବାନ, ମୋ ଜୀବନ ନେଇଯାଅ, କିନ୍ତୁ ମୋ ଛୋଟ ଝିଅକୁ ଭଲ କରିଦିଅ। ସେ ଛୋଟ ପକ୍ଷୀଟିଏ, ଏତେ କଷ୍ଟ ସହିପାରିବନି।
ତା ପରଦିନ ସକାଳ ହୁଏ। ଟିକିର ଦେହ ଭଲ ହେଇଯାଇଥାଏ। ଟିକି ନିଦରୁ ଉଠି ଧୀରେ ଧୀରେ ତା ବାପାକୁ ଡାକି କହିଲା,
ବାପା, ମୋତେ ଏବେ ଭଲ ଲାଗୁଛି।
ଠିକ୍ ସେହି ସମୟରେ ଜଙ୍ଗଲ ଭିତରୁ କାଳୁ କାଉର ପାଟି ଶୁଣାଗଲା। କାଳୁ କାଉକୁ ଖାଇବା ପାଇଁ ଚିଲ ତାକୁ ଗୋଡ଼ାଉଥିଲା। ସେ ବଡ଼ ପାଟିରେ ଚିତ୍କାର କରି ଡାକିବା ସତ୍ତ୍ୱେ ଅନ୍ୟ ଚଢ଼େଇମାନେ ତାକୁ ସାହାଯ୍ୟ ନ କରି ନିଜ ନିଜ ଘରେ ବସି ଦେଖୁଥାନ୍ତି। କାଳୁ କାଉ ଡରିଯାଇ ରଡ଼ି ଛାଡ଼ି କହୁଥାଏ, ବଞ୍ଚାଅ ମୋତେ, କେହି ବଞ୍ଚାଅ, ଏ ଚିଲ ମୋତେ ମାରିଦବ, କେହି ତ ବଞ୍ଚାଅ ମୋତେ, ଏ ଚିଲ ମାରିଦବ, ମୁଁ ମରିବାକୁ ଚାହୁଁନି। ତୋଫାନ ଏହା ଦେଖି ବିନା ଦ୍ୱିଧାରେ ଉଡ଼ି ଆସିଲା। ସେ ନିଜ ଜୀବନକୁ ବାଜି ଲଗାଇ ଚିଲକୁ ଖୁମ୍ପି ଖୁମ୍ପି ତଳେ ପକାଇ ଦିଏ। ଚିଲଟି ତଳେ ପଡ଼ି ମରିଯାଏ। ତୋଫାନ, ମୁଁ ତୋତେ ଏତେ ଖରାପ ବ୍ୟବହାର କଲି, ତୋ ସହ ଶତ୍ରୁତା କଲି, ତଥାପି ତୁ ମୋ ଜୀବନ ବଞ୍ଚେଇଲୁ। ଧନ୍ୟ ତତେ, ଧନ୍ୟ। କାଳୁ ଭାଇ, ଶତ୍ରୁତା ମଣିଷ କି ଚଢ଼େଇକୁ ଛୋଟ କରେ। ବିପଦ ବେଳେ ସାହାଯ୍ୟ କରିବା ଏହା ହିଁ ଆମର ଧର୍ମ। ତୋଫାନର ମହାନତା ଦେଖି ଜଙ୍ଗଲର ସବୁ ଚଢ଼େଇ କାଳୁ କାଉ ସହିତ ମିଶି ତୋଫାନ ଓ ଟିକି ପାଇଁ ଏକ ସୁନ୍ଦର, ମଜବୁତ ଏବଂ ବଡ଼ ଘର ତିଆରି କଲେ। ତୋଫାନ ଭାଇ, ଏଇ ଘରଟା ଆମେ ସବୁ ଚଢ଼େଇ ମିଶି ତୋ ପାଇଁ ଆଉ ତୋ ଝିଅ ପାଇଁ ବନେଇଛୁ। ଏ ଜଙ୍ଗଲର ସବୁଠୁ ବଡ଼ ଆଉ ମଜବୁତ ଘର ଏଇଟା। ତୋଫାନ ଓ ଟିକି ନୂଆ ଘରେ ବସି ମିଠା ଫଳ ଖାଇସାରିବା ପରେ ଟିକି ତା ବାପାକୁ କହିଲା,
ମୋର ମା ନାହିଁ, କିନ୍ତୁ ମୁଁ ଜାଣିଛି ମୋ ବାପା ହିଁ ମୋର ମା, ମୋ ବାପା ହିଁ ମୋର ସବୁ କିଛି। ତମେ ଦୁନିଆର ସବୁଠୁ ଶ୍ରେଷ୍ଠ ବାପା, ତମ ପରି କେହି ନାହିଁ।
ଧନ, ତୋର ଏଇ ଗୋଟିଏ ପଦ କଥା ମୋର ସାରା ଜୀବନର ସବୁ ସଂଘର୍ଷ ଓ ଦୁଃଖକୁ ଧୋଇଦେଲା ମା।
ଏମିତି ଭାବରେ ସେମାନେ ନିଜ ଜୀବନକୁ ବହୁତ ଖୁସିରେ ବିତାଇଲେ।